ନମସ୍କାର, ଜୟ ଜଗନ୍ନାଥ। ବିଶାଲ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ। ବହୁତ ଦିନ ପରେ ଆଜି ପୁଣି ଥରେ ନେଇ ଆସିଛୁ ଭିଡିଓ ବନେଇବା ପାଇଁ, ଆପଣଙ୍କୁ ଦେଖିବା ପାଇଁ, କାରଣ ଟାଇମ୍ ହଉନଥିଲା ବନେଇବା ପାଇଁ ଭିଡିଓ। ତ ବହୁତ ଦିନ ପରେ ଆଜି ଆପଣଙ୍କୁ ଦେଖେଇବୁ। ଆଜି ପ୍ରାୟ 3 ଦିନ ଛୁଟି ଅଛି। ଆଜି ଜନ୍ମାଷ୍ଟମୀ ପାଇଁ ଛୁଟି, ଆଉ ଜନ୍ମାଷ୍ଟମୀ, ତାପରେ ପୁଣି ଅଗଷ୍ଟ 15। ଆକ୍ଚୁଆଲି ଓଡିଶାରେ ତ ଆଜି ଜନ୍ମାଷ୍ଟମୀ, କିନ୍ତୁ କାଲି ଏପଟେ କାଲି ଜନ୍ମାଷ୍ଟମୀ, ତ ଅଗଷ୍ଟ 15, ଜନ୍ମାଷ୍ଟମୀ, ସଣ୍ଡେ, 3 ଦିନ ମିଶିକି ତିନିଟା ଛୁଟି। ତ ଆଜି ଘରେ ଥିଲୁ। ଆଉ ମୋର ତ ଏବେ ଜବ୍ ଛାଡି ଦେଇଛନ୍ତି, କାହିଁକିନା ଝିଅକୁ ସମ୍ଭାଳିବା ପାଇଁ ଦରକାର ଯାହାହେଲେ ବି, ତ ସେ ଜବ୍ ଛାଡି ଦେଇଛନ୍ତି। ତ ଏବେ ଆମେ ଘରେ ଅଛୁ। ସକାଳୁ ସକାଳୁ ବାସ୍ ଦିନ ଆମର ଚାଲି ଯାଉଛି ବାସ୍ ଝିଅର କାମ କରିବାରେ। ତ ଦେଖନ୍ତୁ, ଝିଅ ଏଇ ଗାଧେଇ ପଡି ଆସିଲା, ଏବେ ଡ୍ରେସ ପିନ୍ଧୁଛି। ହେ ଗୁଗୁ, ହାଇ କରିଦିଅ, ହାଇ କରିଦିଅ। ହେ ଏ ବେଶୀ ହାଇ କରିଦିଅ କି? ହେ ଗୁଗୁ ବର୍ତ୍ତମାନ ଗାଧେଇ ପାଧେଇ ଆସିଲେ, ରେଡି, ବର୍ତ୍ତମାନ ସଜବାଜ ହେବେ। ଆଉ ମୋନାଙ୍କର ତ ଆଜି ଉପାସ ଅଛି, ଜନ୍ମାଷ୍ଟମୀ ଉପାସ। ମୁଁ ବି ଟିକେ ମାର୍କେଟ ଯିବାର ଅଛି। ମୁଁ ଟିକେ ହାଇ କରିଦିଅ ଗୁଗୁ, ହାଇ କରିଦିଅ। ପପ୍ପା ପପ୍ପା। ଏ ଗୁଗୁ ଆସିଲା କି? ବର୍ତ୍ତମାନ ସେପଟେ ଏଇ ତାର ଗୋଟେ ଆସିଥିଲା, ଏପଟେ ରଖା ହେଇଥିଲା, ମୁଁ ଆଣିଥିଲି ନୋଇଡାରୁ। ଆଉ ଏଇଠି ଗାଧୋଇ ସେଇଥିରେ ସେ ଗାଧା ଗାଧି କରେଇଦେବି। ଏତିକି ତାର ସବୁ ଖେଳନା ସବୁ ଥୁଆ ହେଇଛି, ଦେଖନ୍ତୁ। ଖେଳିବାର ନାଁ ନାହିଁ, ଖାଲି ଖେଳନା। ଏପଟେ ଆଜି ତାର ନୂଆ ଡ୍ରେସ ଆଜି ଆସିଛି। ଜନ୍ମାଷ୍ଟମୀ ଆଜି ରାଧା ହବ ଆଜି, ସେଥିପାଇଁ ତା ପାଇଁ ସବୁ ଥୁଆ ହେଇଛି। ନୂଆ ଡ୍ରେସ ସବୁ ଆସିଛି, ରଖା ହେଇଛି।
ହେଲାଣି ବର୍ଷା। ଗୁଗୁ ଏଠି ବୁଲିବ ବର୍ଷାରେ। ଗାଧେଇ ପାଧେଇକି ମୋତେ ନିଅ, ବାହାରକୁ ନିଅ। ମୁଁ ଆଉ ଘରେ ରହିବିନି, ବାହାରକୁ ନିଅ। ଲାଇଟ୍ ପଳେଇଛି, ବାହାରକୁ ନିଅ। ହି ଗୁଗୁ, ଏବେ ଟୋନି ଆସିଲା ଦେଖ। टोनी, टोनी, टोनी बिरयानी खा गया यार, अकेला अकेला, दिया नहीं यार। अकेला अकेला बिरयानी खा गया टोनी अंकल, पता है? ଏଇଠି ଗୁଗୁଲୁ ରେଡି। ମୟୂର ଏଥର କିଏ ହେଇଗଲା ଆମର? ରାଧାରାନୀ। ଗୁଗୁଲୁ कहाँ गए? ଗୁଗୁଲୁ ଦେଖାଯାଉ। କଳାକାର ହେଲେ ମାନେ ଯିଏ ସଜେଇଛନ୍ତି।
हरि राम कृष्ण जगन्नाथ प्रेमानंद, ये क्या हुआ?
ମୋର ତାର ଫଟୋ ଉଠିବ। ଆଚ୍ଛା, ଫଟୋ ଉଠିବା, ଫଟୋ ଉଠିବା।
ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଯିବା ପାଇଁ ମାଧବଗଡ଼ ଫାର୍ମ। ତ ଗାଡ଼ି ଗୋଟେ ବୁକ୍ କରିଥିଲି ମୁଁ, ଉବର ବୁକ୍ କରିଥିଲି। ଉବରର ଗୋଟେ ପଳେଇ ଆସିଥିଲା, ୱାଗନର ପଳେଇ ଆସିଥିଲା। ତ ଆମେ ଏବେ ମା ଝିଅ ମୁଁ ତିନି ଜଣ ମିଶି ବାହାରି ପଡ଼ିଲୁ ଯିବା ପାଇଁ ସକାଳୁ ସକାଳୁ, କାହିଁକିନା ସେଠି ଯାଇ 10ଟା ବେଳେ ପହଞ୍ଚିଲେ ପୁଣି ସେ 10ଟାରୁ ଷ୍ଟାର୍ଟ ହେଇଯିବ ବ୍ରେକଫାଷ୍ଟ। ତ ଏବେ ଆମେ ବାହାରି ପଡ଼ିଲୁ ଗୁଡ଼ଗାଁव।
କୁଆଡ଼େ ଯାଉଛ କି? କୁଆଡ଼େ ଯାଉଛୁ? ଘୁମି ଘୁମି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୁଡ଼ଗାଁव ମାଧବଗଡ଼ ଫାର୍ମ। ତ ଆପଣ ଚାହିଁଲେ ଏଠି ବସ୍ରେ ବି ଆସିପାରିବେ। ବସ୍ ଆସିକି ଡାଇରେକ୍ଟ ଏଇ ସାମ୍ନାରେ ହିଁ ଲାଗୁଛି, ଯେଉଁଠି ଫାର୍ମ ସାମ୍ନାରେ ହିଁ ଲାଗୁଛି। ବସ୍ ଷ୍ଟପ୍ ବି ଅଛି ଏଇଠି। ତ ଆଗରେ ଗାଡ଼ି ବାଡ଼ି ପାର୍କିଂ ବି କରିପାରିବେ। ଆଉ ଯଦି ପର୍ସନାଲ୍ ଗାଡ଼ି ବଗେରା ନେଇକି ଆସୁଛନ୍ତି, ତ ଆପଣ ସାମ୍ନାରେ ପାର୍କିଂ ଲଗେଇ ପାରିବେ। ଆଗରେ ବି ଅଛି ଆଉ ରୋଡ଼ ସାଇଡ଼୍ରେ ବି ଅଛି। ଦୁଇପଟ ସାଇଡ଼୍ରେ ଆପଣ ଯେଉଁଠି ଚାହିଁବେ ପାର୍କିଂ ଲଗେଇ ପାରିବେ। ତ ଏପଟ ଚାଲନ୍ତୁ ଦେଖିବା, ଯିବା ଭିତରକୁ। ଭିତରକୁ ଆପଣ ଯାଇକି ଆପଣ ଦେଖୁଥିବେ ଭିତରେ କେମିତି କ'ଣ କେମିତି ଆମେ ଏନ୍ଜୟ କରୁଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏନ୍ଜୟ କରେଇବୁ। ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍। ଆପଣ ଏଇଠୁ ଷ୍ଟାର୍ଟିଂ କରିବେ ଭିତରୁ। ଗାଡ଼ି ପାର୍କିଂ ଲଗେଇକି ଆସିଲା ପରେ ଜଷ୍ଟ ଆପଣ ଏଇଠୁ ଏଣ୍ଟ୍ରି କରିବେ। କ'ଣ କ'ଣ ସବୁ ଆକ୍ଟିଭିଟି ଅଛି, ସେଇଟା ବି ସବୁ ଏଇଠି ଲଗା ହେଇଛି, ପୋଷ୍ଟର ଲଗା ହେଇଯାଇଛି। ବହୁତ ସାରା ଆକ୍ଟିଭିଟି ଅଛି, ଯେଉଁଟାକି ଆମେ ୟୁଟ୍ୟୁବରେ ଦେଖିଥିଲୁ। ବର୍ତ୍ତମାନ ଭିତରକୁ ଗଲେ ଜଣାପଡ଼ିବ। ତ ଆମେ ଅନଲାଇନ୍ ଫାଷ୍ଟ ଟିକେଟ୍ କରିଦେଇଥିଲୁ, ଟ୍ରାଭେଲ୍ ଏଜେନ୍ସି ଥ୍ରୁ ଟିକେଟ୍ କରିଦେଇଥିଲୁ। 200 200 ଲେଖା ଦେଇଥିଲୁ ଆଡ଼ଭାନ୍ସ। ବାକି ଏଇଠି 2 ଟଙ୍କା ରହିବ 450 450 ଦେଇକି ଟୋଟାଲ୍ 650। ତ ଆମେ ଏଇଠି ଫାଷ୍ଟ ଟିକେଟ୍ ବୁକ୍ କରିଦେବା। ଏଇଠି ଆପଣ ଚାହିଁଲେ ଫଟୋ ସବୁ ଉଠିପାରିବେ। ସେଲ୍ଫି ପଏଣ୍ଟ ଯେଉଁଟା ଅଛି, ଦୁଇଟା ଅଛି ଏଇଠି। ଆପଣ ଚାହିଁଲେ ଫଟୋ ଉଠିପାରିବେ। ଦେଖନ୍ତୁ, ପୁରୁଣା ଗାଡ଼ି ଗୋଟେ କାର୍ ଅଛି, ତା ସହିତ ଚାହିଁଲେ ଫଟୋ ଉଠିପାରିବେ। ସେପଟ ସାଇଡ଼୍ରେ ବି ଅଛି ଫଟୋ, ଦେଖନ୍ତୁ। ଏପଟ ସାଇଡ଼୍ ଚାହିଁଲେ ଆପଣ ସେଲ୍ଫି ପଏଣ୍ଟ ଫଟୋ ଉଠିପାରିବେ। ତାପରେ ଭିତରକୁ ଏଣ୍ଟ୍ରି କରିବା। ଏଠି ସିକ୍ୟୁରିଟି ଗାର୍ଡ଼ର ଫଟୋ ଲଗା ହେଇଛି। ଆମେ ଭିତରକୁ ଏଣ୍ଟ୍ରି କରିବା।
ହେ ଗୁଗୁ, ଆମେ ପହଞ୍ଚିଗଲା। ଗୁଗୁ ଖୁସି ଦେ, ବ୍ୟାଣ୍ଡ ଦେଖ, ବ୍ୟାଣ୍ଡ ଦେଖ, ବ୍ୟାଣ୍ଡ ଲଗେଇ ଦେଇଛି ଦେ ଗୁଗୁଲୁ। ଏ ଏଠି ଆମେ ପହଞ୍ଚିଗଲେ, ଭିତରେ ଏଣ୍ଟ୍ରି କରିବା। ଏଠି ଗୁଗୁ ଆମର ଯିବ, ବୁଲି ଆସିବ। ବାସ୍।
ଭିତରକୁ ଜଷ୍ଟ ଏଣ୍ଟ୍ରି କଲା ପରେ ଏଇଠି ସେଲ୍ଫି ପଏଣ୍ଟ ଅଛି, ଚାହିଁଲେ ଆପଣ ଫଟୋ ଉଠାଇ ପାରିବେ। ଯେଉଁ ଶଗଡ଼ ଗାଡ଼ି, ଆପଣ ଚାହିଁଲେ ଯେଉଁ ବିରି ଯେଉଁ କୁଟା ହୁଏ ସେଗୁଡ଼ା ବି ଅଛି। ସାଇଡ଼୍ରେ ଦୁଇଟା ସ୍କୁଟି ବି, ଗୋଟେ ସ୍କୁଟି ଅଛି, ଗୋଟେ ବାଇକ୍ ଅଛି, ପୁରୁଣା ଯେଉଁଟା ବହୁତ ଦିନ ପୂର୍ବରୁ ରଖାହେଇଛି, ଯେଉଁଟା ଚାହିଁଲେ ଆପଣ ଫଟୋ ଉଠାଇ ପାରିବେ। ଜଷ୍ଟ ଭିତରକୁ ଆଗକୁ ଏଣ୍ଟ୍ରି କରିବେ, ସେଠି ଗୋଟେ ସାଇକେଲ ଅଛି, ବଡ଼ ସାଇକେଲଟେ, ସେଠି ଚାହିଁଲେ ଆପଣ ଫଟୋ ସେଲ୍ଫି ବଗେରା ନେଇପାରିବେ।
ଏଇଲେ ସାଇକେଲ ଗୁଗୁ ସାଇକେଲ ଚଲେଇବ, ଗୁଗୁ ବଡ଼ ସାଇକେଲ ଚଲେଇବ। ଏଟା ଭିତରକୁ ଏଣ୍ଟ୍ରି ହବ। ମାଧବଗଡ଼ ଫାର୍ମ। ଗୁଗୁ କାହିଁଲେ ହେ ଆମେ ଟିକେ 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 ଟିକେ। ଆଚ୍ଛା, ଭୋକ କଲା, ଭୋକ କଲା। Welcome drink Mona madam ପିଇଗଲେ। Welcome drink ଛାଚ ମିଳୁଛି, ଏପଟେ ଲେମ୍ବୁ ପାଣି। ହେଲା, ଚାଲ। ଏପଟେ ଫୁଡ଼ କୋର୍ଟ, ବର୍ତ୍ତମାନ ବ୍ରେକଫାଷ୍ଟ ହେଇଯିବ। ଏଠି ବହୁତ ସାରା ସିଟ୍ ପଡ଼ିଛି ବ୍ରେକଫାଷ୍ଟ କରିବା ପାଇଁ, ସମସ୍ତେ ବସି ପୁରା କରୁଛନ୍ତି। ତ ଚାଲନ୍ତୁ, ଆମେ ଫାଷ୍ଟ କରିଦେବା ବ୍ରେକଫାଷ୍ଟ। ଭୋକ ବି ଲାଗିଲାଣି ଜୋରେ, 11ଟା ବାଜିଗଲାଣି। ମୋନା ଏଠି ପୁରା ବାଉଳି ହେଲେଣି ଖାଇବେ ବୋଲି।
ତ ଏଠି ବ୍ରେକଫାଷ୍ଟ ପାଇଁ ନେଇଯିବା, ଫାଷ୍ଟ ପ୍ଲେଟ୍ ନେଇଯିବା, ଦେଖିବା କ'ଣ କ'ଣ ସବୁ ବ୍ରେକଫାଷ୍ଟ ପାଇଁ ଅଛି ଫାଷ୍ଟ। ତ ଫାଷ୍ଟ ଏଇଠି ରଖାହେଇଛି ଆଳୁ ତରକାରୀ ଗୋଟେ ଅଛି, ଗୋଟେ ପନିର ଗୋଟେ ଅଛି, ଫ୍ରାଏ ଅଛି, ତା ଦେହରେ ଗୋଟେ ଅଛି ଆମର କୋବି, ଏପଟେ ପୁରୀ ଆଉ ଚୁଡ଼ା ସନ୍ତୁଳା ବି ଥିଲା, ଏପଟେ ଦହି ବି ଅଛି, ଆଉ ଏପଟେ ସୁଜି ହାଲୁଆ ବି ଅଛି, ଆଉ ସାଙ୍ଗରେ ଚିନି ବି ରଖାହେଇଛି ଦହି ଖାଇବା ପାଇଁ, ଗୋଟେ ଆଚାର ବି ଅଛି, ଆଉ ଏପଟେ କୁଲଚା ହେଉଛି ତିଆରି, ଛୋଲେ କୁଲଚା ଯେଉଁଟା, ସେଇଟା ବି ଅଛି।
ଖାଇବା ରେଡ଼ି। ଏଇଟା ଗୋଟେ କ'ଣ କଖାରୁ ତରକାରୀ ଗୋଟେ, ଏଇଟା ଗୋଟେ ଛୋଲେ, ଆଳୁ ତରକାରୀ, ଏପଟେ ଦହି ଚିନି ପଡ଼ିକି, ଏପଟେ କୁଲଚା, ପୁରୀ, ଆହୁରି ଅଛି ଇଏ ଚୁଡ଼ା ସନ୍ତୁଳା ଅଛି। ଚୁଡ଼ା ସନ୍ତୁଳା ତୁମେ ଚାହିଁଲେ ଚୁଡ଼ା ସନ୍ତୁଳା ଆଣିପାରିବ। ତା ଦେହରେ ଏଥିରେ ପୁଣି ଇଏ ଅଛି ଯେଉଁ କ'ଣ ଏଇଟା କହନ୍ତି, ରୱା, ସୁଜି ହାଲୁଆ। ମା ଝିଅ ବସିଛନ୍ତି। ଗୁଗୁର ଖାଇବା ହେଇ ସରିଗଲା। ଖାଇବା ଖାଇବା। ମନା ପୁରା ବାୟା ହେଲାଣି ଖାଇବେ ବୋଲି, ଭୋକ ପ୍ରବଳ। 11ଟା ବାଜିଗଲାଣି, ସେ 11ଟା ହେଇ 20 ହେଇଗଲାଣି। ଏ ସେପଟେ ଏସି ରୁମ୍ ଅଛି, ବସି ଭିତରେ ଖାଇ ହବ। ଥାଉ, ଏସି ବାହାରେ ହାୱା ତ ହେଉଛି ଆଉ ନା କି? ଗୁଗୁ, ଏ ଦେଖେ, ଏ ଦେଖେ, ଏ ଗୁଗୁ କାଇଁ? ଗୁଗୁ, ଏ ଦେଖ। ଏ ଗୁଗୁ କାଇଁ?
ଖାଇ ପିଇ ଦେଇ ଭଲସେ ପେଟ ଫୁଲ୍ କରି ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ, କାହିଁକିନା ଲେଟ୍ ବି ହେଇଗଲାଣି, ପ୍ରାୟ 11:30, 12ଟା ପାଖାପାଖି ହେଇଗଲାଣି। ତ ଆମେ ସେଥିପାଇଁ ବାହାରି ପଡ଼ିଲୁ ଜଲ୍ଦି ଜଲ୍ଦି ବୁଲିବା ପାଇଁ ଚାରିପଟେ, ଦେଖିବା କ'ଣ କ'ଣ ସବୁ ଆକ୍ଟିଭିଟି ଅଛି।
ଏଇ ଘୋଡ଼ା, ଘୋଡ଼ା ଦେଖିବା, ଚାଲ ଘୋଡ଼ା ଦେଖିବା।
ମୁଁ ଏଠି ବୁଲି ବୁଲି ଆସିଲି, ମା ଝିଅ ଏଠି ବୁଲି ବୁଲି ଥକି ଯାଇଛନ୍ତି। ଜଷ୍ଟ ବାକି ଅଧଘଣ୍ଟା ହେଇଛି କି ନାହିଁ, ଦୁଇ ଜଣ ଥକିଗଲେଣି, କାହିଁକିନା ଗରମ ବି ବହୁତ ଜୋରସେ ହ୍ୟୁମିଡ଼ିଟି ହେଉଛି। ତ ଝିଅ ବି ବହୁତ କାନ୍ଦିଲା, ସେଥିପାଇଁ ମୁଁ କହିଲି ବସି ପଡ଼ ଏଠି ଟିକେ କୁଲର୍ ସାମ୍ନାରେ। ତ ଦୁଇ ଜଣ ବସି ପଡ଼ିଛନ୍ତି।
ଗୁଗୁ।
ଏଇଠି ଅଛି ଫାଷ୍ଟ ଆକ୍ଟିଭିଟି ଥିଲା, ଏଠି ରୋପ୍ ହ୍ୟାଙ୍ଗିଂ ଥିଲା, ଯେଉଁଟା ପୁରା ଝୁଲୁଥିବ, ଆପଣ ଝୁଲାରେ ଚାଲି ଚାଲି ଯିବାକୁ ପଡ଼ିବ। ଆମେ ଆଉ ବେଶୀ ଖେଳିଲୁନୁ, ଗୋଟେ ଲାଇନ୍ ହିଁ ଖେଳିଲୁ, ଥକା ଲାଗିଲା ତ ଆଉ ଖେଳିଲୁନୁ। ପ୍ରାୟ ଦୁଇପଟ ସାଇଡ଼୍ ଦୁଇପଟ ପୁରା ଲମ୍ବା ଲମ୍ବା ଲାଇନ୍ ଅଛି, ଆପଣ ଚାହିଁଲେ ପୁରା କରିପାରିବେ। ତ ଆମେ ଏଇଠି କିଛି ଟ୍ରାଏ କରିଦେଲୁ।
ହଁ, ଏଇ ମାମା କାଟି ଦେଖି, ଏଇ ରେ। ଆସୁନୁ। ହଁ, ବାବା ତ ଡରୁଛି। ଏ ମାମା ଖେଳି ଦେଖେ ଗୁଗୁ। ହଁ, ଆରେ ଗୋଟେ ସେଟା ଧରିବୁ, ଏଟା ପକେଇବୁ। ହଁ, ଚଲ ପକନ ବଡ଼ା।
ମୋନା ଆଉ ଝିଅକୁ ତଳେ ବସେଇ ଦେଇକି ମୁଁ ପଳେଇ ଆସିଲି ଟିକେ ରୋପ୍ ହ୍ୟାଙ୍ଗିଂ ପାଇଁ, କାହିଁକିନା ମୋନାକୁ ତ ଡାକିଲି, ମୋନା ବହୁତ ଡରିଗଲେ। ସିଏ ତ ମନା କଲେ, ନା ମୁଁ ଖେଳିବିନି ବୋଲି, ତମେ ଯାଅ। ତ ମୁଁ ଫାଷ୍ଟ ପଳେଇ ଆସିଲି ଖେଳିବା ପାଇଁ, କାହିଁକିନା ମୁଁ ଫାଷ୍ଟ ଟାଇମ୍ ଯାଇଥିଲି, ଯେଉଁଟା ଆମର ଅଫିସରେ ଭିଜିଟ୍ ହେଇଥିଲା, ପିକନିକ୍ ହେଇଥିଲା, ସେଠି ଯାଇଥିଲି। ତ ସେକେଣ୍ଡ ଟାଇମ୍ ଥିଲା ମୋର, ତ ଟିକେ ଟିକେ ଡର ଲାଗୁଥିଲା, ବଟ୍ ଟ୍ରାଏ କଲି। ଆଉ ଚାଲନ୍ତୁ ଦେଖିବା ରୋପ୍ ହ୍ୟାଙ୍ଗିଂ ଖେଳିବା।
ଫଟୋ ଉଠା।
ତାର ଖାଲି ଆଖି ଦିଟା ଦେଖାଯାଉଛି।
ହଁ।
ତାର ଖାଲି ଆଖି ଦେଖାଯାଉଛି। ହଁ।
ହେଲା, ଚାଲ ତୁ ଆଗ ଚାଲୁନୁ, ସେପଟେ ଚାଲ।
ପାଖକୁ ନିଅ ନା।
କଣ ଇଏ? ଇଏ କଣ ଇଏ? ଏ ଆଉ କକ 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 କକ, ଧଲ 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 ଧଲ, କକ ପଡ଼ିବି କକ, ଇଏ କକ କକ କାଇଁ କାଇଁ କକ ହେଇଲେ କକଲି କକଲି କକଲି।
ଖରା ବହୁତ ଜୋରସେ ହେଉଥିଲା। ଖରା ଯେତିକି ନୁହଁ ସେତିକି ହ୍ୟୁମିଡ଼ିଟି ହେଉଥିଲା, ତ ସେଥିପାଇଁ ଆମେ ବେଶୀ କିଛି ଟ୍ରାଏ କରିପାରିଲୁନୁ। ଫାଷ୍ଟ ଚାଲିଲୁ ଆମେ ଦେଖିବାକୁ ଟିକେ ଟ୍ରାକ୍ଟରରେ ବସିବା ପାଇଁ ଟ୍ରାଏ କଲୁ। ମୋନା କହିଲା ଟ୍ରାକ୍ଟର ଟିକେ ବସିବା। ତ ଆମେ ମୋନା, ମୁଁ, ଝିଅ ତିନି ଜଣ ଯାକ କହିଲୁ ଟ୍ରାକ୍ଟରରେ ବସିକି ବୁଲିବା ପାଇଁ ଟିକେ, ସେଇଠି ଜଷ୍ଟ ରାଉଣ୍ଡ ମାରିକି ବୁଲେଇ ଆଣିବ।
ବସିବା, ଆସୁନା।
ଖକଲୁ।
ଏ।
ତ ଗାଧୋଇ ପାଧୋଇ ଆସିବା ହେଇଗଲା। ଖୁବ୍ ବହୁତ ଏନ୍ଜୟ କଲି। ମୋନା ତ ଆଉ ଗାଧେଇଲେନି, କାହିଁକିନା କିଛି ଆଣିନାହାନ୍ତି, ଆଉ ଏକ୍ସଟ୍ରା କିଛି ଆଣିନାହାନ୍ତି ଡ୍ରେସ୍ ଫ୍ରେସ୍, ଗାଧେଇଲେନି। ମୁଁ ଗାଧେଇକି ବହେ ଆସିଲି, ବହୁତ ମଜା ଆସିଲା। ବହୁତ ଦିନ ପରେ ଆଜି ମାନେ ସୁଇମିଂ ପୁଲ୍ରେ ଗାଧୋଇବା ହେଲା। ଆଉ ଏ ଦୁଇ ଜଣ ମା ଝିଅ ତ ଗାଧେଇଲେନି। କୁନୁ ଖାଲି ଟିକେ ନେଇକି ଖାଲି ଟିକେ ପାଣି ଗୋଡ଼ରେ ବୁଡ଼େଇଦେଲି ଆଉ ବସ୍ ଆସିକି ପହଞ୍ଚିଗଲି। ଏମାନେ ଦୁଇ ଜଣ ମା ଝିଅ ବସିଛନ୍ତି। ହେଇ କୁନୁ ଖାଉଛି ଖାଉଥିଲେ।
ସେ ଶୋଇକି ଏଠି ଖାଉଛି। ଆଉ ଖରା ବି ଆଜି ଟିକେ ଜୋର ହେଉଛି। ଏବେ ଜଷ୍ଟ ଟିକେ ଟିକେ ପାଗ ଭଲ କଲା, ବାକି ବହୁତ ଜୋର ଖରା। ତାପରେ ଆମେ ଯିବୁ ଏଇ ସେପଟ ସାଇଡ଼୍ରେ ଯିବୁ, ମେହେନ୍ଦି ଫେହେନ୍ଦି ଲଗା ହେଉଛି ଆଉ ଡାନ୍ସ ଫାନ୍ସ ହେଉଛି ସେପଟ ସାଇଡ଼୍ରେ, ଢୋଲ ଫୋଲ ବାଜୁଛି। ତ ଏବେ ଏଠି ଖାଇ ଦେଇକି ସେ ଯିବୁ ଆମେ ସେପଟ ସାଇଡ଼୍କୁ। ଆଉ ଏଠି ବି ବହୁତ ସାରା ଏନ୍ଜୟ କରି ଆସିଲୁ। ଦୋଳି ଫୋଳି ବି ଖେଳିବାର ଟାଇମ୍ ଅଛି। 2ଟା ବର୍ତ୍ତମାନ ହେଇଛି, ଆହୁରି 2-3 ଘଣ୍ଟା ରହିଲାଣି। ଆମେ ଗାଧୋଇ ପାଧେଇ ଖାଇ ଦେଇକି ଭଲସେ ଆଉ ଏନ୍ଜୟ ଟିକେ କରିକି ଯିବୁ। ଆଉ ଖାଇଦିଅ, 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 ତାପରେ ଯିବା ସେପଟକୁ। ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ ଟାଇମ୍ରେ କ'ଣ କ'ଣ ଅଛି? ନାନ୍ ଅଛି, ଭାତ, ଡାଲି, ଏପଟେ ଅଛି ଦହି ବୁନ୍ଦି, ପନିର ଗୋଟେ ତରକାରୀ ଅଛି। ତାପରେ ଏଇଟା କ'ଣ କହନ୍ତି, ଦହି କଡ଼ି, ଏପଟେ ଛୋଲେ ଭଟୁରେ, ଆହୁରି ବହୁତ ସାରା ଆଇଟମ୍ ଥିଲା ଯେଉଁଟା ଆଣିନାହାନ୍ତି। ମୁଁ ଆଣିଛି କ'ଣ? ନାନ୍, ତା ସହିତ ଏଇଠି ଚାଉମିନ, ଭାତ, ଡାଲି, ତା ସହିତ ଛୋଲେ, ପନିର। ଏଇଟା ଗୋଟେ ଥିଲା ମିଠା ଆଇଟମ୍ ଗୋଟେ ଥିଲା, ସେଟା ଆଣିଛି। ବାକି ବହୁତ ସାରା ଆଇଟମ୍ ଥିଲା, ମୁଁ ଆପଣଙ୍କୁ ଗଲାବେଳକୁ ଖାଇସାରିକି ଗଲା ପରେ ଦେଖାଉଛି। ଗୋଗୋ ଏଇଠି ଖାଇସାରିକି ବ୍ୟସ୍ତ ହେଉଛନ୍ତି, ମୁଁ ବି ଖାଇବି, ମୁଁ ବି ଖାଇବି। ଏଠି ବଢ଼ିଆ ରୁମ୍ଟା ଅଛି, ଏସି ରୁମ୍ଟା ଅଛି ଏଠି ଦେଖନ୍ତୁ। ଆମେ ବ୍ରେକଫାଷ୍ଟ କରିଥିଲୁ ବାହାରେ ବସିକି, ବର୍ତ୍ତମାନ ଗରମ ବହୁତ ହେଉଛି, ସେଥିପାଇଁ ଆମେ ପଳେଇ ଆସିଛୁ ଏଠି ଲଞ୍ଚ କରିବାକୁ ପଳେଇ ଆସିଛୁ ଆମେ ଏସି ରୁମ୍କୁ, ସାମ୍ନାରେ ଅଛି just. I love Madhavgarh, I love Madhavgarh.
अच्छा। फिर लगाएगा वो तो ज़रूरत होगा।
ଏଠି ଲୁଡୁ ବଗେରା ଅଛି, କ୍ୟାରମ୍ ଫ୍ୟାରମ୍ ଖେଳିପାରିବ, ଚେସ୍। ଚେସ୍ ଖେଳ କି ଲୁଡୁ ଖେଳ, କ୍ୟାରମ୍ ଖେଳ, ଏଠି ଅଲଗା ଅଲଗା ଆକ୍ଟିଭିଟି ସବୁ କରିବା ପାଇଁ ଅଛି, ଖେଳୁଛନ୍ତି ସବୁ। ସେପଟେ ଦେଖ, ଆହୁରି ମାନେ ମାଟିର ବନଉଛନ୍ତି ଜିନିଷ।
देखो वो नन्ना भैया क्या कर रहे हैं उधर, देखो पूरा से फोटो।
ଠିଆ ଫଟୋ ଏଇ ଦେଖ, ମାମା ବନେଇଦେଲା। ମାମା କ'ଣ ବନେଇଥିଲା ଦେଖା, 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 ଫଟୋ ଉଠ ଫଟୋ ଧରିକି ଠିଆ।
अरे तो वो अभी कोई कर रहा है ना, तो इसमें ये वाला कर लो।
ସନ୍ଧ୍ୟାବେଳେ ଦେଖିବା ସ୍ନାକ୍ସ କ'ଣ ହେଉଛି ରେଡ଼ି। ସ୍ନାକ୍ସ ପାଇଁ ଲୋକଙ୍କ ପୁରା ଲାଇନ୍, ଲମ୍ବା ଲାଇନ୍ ଲାଗିଛି, ଭିଡ଼। କ'ଣ ଦେଖାଯାଉ ସ୍ନାକ୍ସ ହେଇଛି। ଏବେ 5ଟା ବାଜିଗଲାଣି ପ୍ରାୟ, 4ଟା 4:30 ହେଲାଣି।
आ जाओ।
ଚାହା ଅଛି, ଏପଟେ ସବୁ କ'ଣ ଅଛି। ଏଠି ଜଲପି ଅଛି। ଏପଟେ କ'ଣ ଦେଖିବା, ଏପଟେ ଅଛି ଏଇ ଜଲଜିରା ପାଣି, ଗୋଟେ ଗୁପଚୁପ୍, ଗୋଟେ ଗୁପଚୁପ୍ ଅଛି। ଅନଲିମିଟେଡ଼, ଯିଏ ଯାହା ଖାଇପାରିବ, ଅନଲିମିଟେଡ଼ ଖାଇବା। ସନ୍ଧ୍ୟାବେଳେ ସ୍ନାକ୍ସ ଦେଖନ୍ତୁ, ବହୁତ ସାରା ଆଇଟମ୍ ଅଛି। କାରଣ ଏବେ ଜଷ୍ଟ ହେଇଥିଲା ଆମର ଲଞ୍ଚ ହେଇଥିଲା, ତ ଆଉ ମାନେ ଖାଇ ବି ହେବନି। ସବୁଥିରୁ ଗୋଟେ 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 ମୋନା ନେଇକି ଆସିଛନ୍ତି। ଆଉ ଯେଉଁଠି ପାନିପୁରୀ ମାନେ ଗୁପଚୁପ୍ ଥିବ, ମାନେ ମୋନା ତ ସେଇଠି ଯାହାହେଲେ ଥିବେ, ତ ଯାଇକି ଦୁଇଟା ନେଇକି ଆସିଛନ୍ତି ଗୁପଚୁପ୍। ଦେଖନ୍ତୁ, ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ପୁରା, କାରଣ ସନ୍ଧ୍ୟାବେଳେ ଟାଇମ୍ ସମସ୍ତେ ଜଷ୍ଟ ଟିକେ କ'ଣ ସ୍ନାକ୍ସ କରି ସମସ୍ତେ ବାହାରିକି ପଳେଇବେ, ତ ସେଥିପାଇଁ ସମସ୍ତେ ପାଇଁ ହେଉଛନ୍ତି। ତାପରେ ଏପଟେ ଦେଖନ୍ତୁ, ଫାଙ୍କାରେ ଆପଣ ବସିକି କରିପାରିବେ। ଏଇଟା ଲାଗିଛି, କୁଲର୍ ଲାଗିଛି ଭିତରେ, ଆପଣ ଏସିରେ ବସିକି କରିପାରିବେ। ଆମେ ଏଇଠି ଲଞ୍ଚ କରିଥିଲୁ ଭିତରେ ଏସିରେ, ଆଉ ଏବେ ଆଉ ଇଚ୍ଛା ହେଲାନି, ଏଇ ବାହାରେ ବସିକି କରିଦେଇକି ଜଷ୍ଟ ପଳେଇବୁ, କାରଣ ଟାଇମ୍ ବି ହେଇଗଲାଣି, 4:30 ହେଇଗଲାଣି ପ୍ରାୟ। ଆଉ ଝିଅ ବି ପୁରା କାନ୍ଦିଲାଣି ପୁରା, କାହିଁକିନା ରହିଲାଣି ଦିନ ସାରା ଆଜି ବାହାରେ, ଆଜି ଗରମରେ ପୁରା। ଜଷ୍ଟ ଆମେ ଏଇ କରିଦେଇକି ସ୍ନାକ୍ସ ଟିକେ ଖାଇଦେଇକି ଟିକେ ପଳେଇବୁ ବାହାରିକି। ଶୋଇପଡ଼ିଛି, ଶୋଇପଡ଼ିଛି ଦେଖ ଗୋଟେ ଦେଖିବେ, ବର୍ଷା ଉଠିଲାଣି, ବର୍ଷା ବୋଧେ ହବ, ଗରମ ପ୍ରବଳ ଆଜି ହେଉଛି। ବର୍ଷା ପକେଇଲାଣି ଝିପ୍ ଝିପ୍।
ଚାଲ, ସେଇଠି ବସିଥିବା।
ଯାହା ହଉ, ଆମେ ବର୍ଷା ହେଲା ପୂର୍ବରୁ ଆମେ ପଳେଇ ଆସିଲୁ। ବର୍ଷା ହେଉଛି, ଆମେ ଗାଡ଼ିରେ ଯାଉଛୁ, ପହଞ୍ଚିଲା ପରେ 7ଟା ହେଇଯିବ। ଆଉ ଦୁଇ ଜଣ ଆମେ ପୁରା ଥକି ଯାଇଛୁ, ମୁନା ଆଉ ମୁଁ। କିନ୍ତୁ ଝିଅର ଏବେ ଷ୍ଟାର୍ଟ ହେଲା, ସେ ଦେଖନ୍ତୁ କ'ଣ ହେଉଛି, ସେ ବସି ଗୀତ ଗାଉଛି।
क्या बात है सर, क्या बात है सर, क्या बात है, ये बात है। अरे सर, क्या बात है।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚିଲୁ। ରାତି ବହୁତ ଲେଟ୍ ହେଇଗଲାଣି, ଆଉ ଇଚ୍ଛା ବି ନାହିଁ କିଛି ଖାଇବା ପାଇଁ, ପୁରା ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।